ଓଡ଼ିଶାର ଜଣେ ମନ୍ତ୍ରୀ ମିଥ୍ୟା କଥା କହିବେ, ଲୋକଙ୍କୁ ଭୂତେଇବେ, ଇଏ ଏକ ପ୍ରଥମ ଥର, ଇଏ ଏକ ଦୁର୍ଭାଗ୍ୟଜନକ କଥା। କେତେ ଟ୍ରେନ୍ ସେ ଆଣିଛନ୍ତି, ନମ୍ବର ୱାନ୍। ତାପରେ କହିଲେ ଆମେ 200 ଟ୍ରକ୍ ଆଣିଛୁ, 300 ଟ୍ରକ୍ ଆଣିଛୁ। ଆଳୁ ଗୋଦାମର ଯେଉଁମାନେ କି ବ୍ୟବସାୟୀମାନେ କହୁଛନ୍ତି ଆମ ଚେଷ୍ଟାରେ ଆମେ ଯେତିକି ଆଣିବାଟା ଆଣିଛୁ। ମନ୍ତ୍ରୀ ମିଥ୍ୟା କହୁଛନ୍ତି। ଯେଉଁଠି ବ୍ୟବସାୟୀ ବନ୍ଧୁମାନେ ମନ୍ତ୍ରୀ କହିଲେ ମିଥ୍ୟା କହୁଛନ୍ତି, ସେଇଠି ମନ୍ତ୍ରୀଙ୍କର ମନ୍ତ୍ରିତ୍ୱ ପଦ ରହିବା ଉଚିତ ନୁହଁ। ମୋର ଗୋଟିଏ ପ୍ରଶ୍ନ ଯୋଗାଣ ମନ୍ତ୍ରୀଙ୍କୁ। ସେ ପ୍ରଥମେ କହିଲେ ଟ୍ରେନରେ ଆଳୁ ଲୋଡ଼ ହେଉଛି, ଟ୍ରେନ୍ ଛାଡ଼ିଲାଣି। ତାପରେ କହିଲେ ଟ୍ରେନ୍ ଛାଡ଼ିଲାଣି। ଜବାବ ଦେବେ ମାନ୍ୟବର ଯୋଗାଣ ମନ୍ତ୍ରୀ, ଓଡ଼ିଶାକୁ କେତୋଟି ଟ୍ରେନ୍ ସିଏ ବିହାର, ସିଏ ଉତ୍ତରପ୍ରଦେଶରୁ ଆଣିଛନ୍ତି? କେତୋଟି ଟ୍ରେନ୍ ଆଣିଛି, ଆଳୁ ଆଣିଛନ୍ତି ଉତ୍ତରପ୍ରଦେଶକୁ, ଉତ୍ତରପ୍ରଦେଶରୁ ଓଡ଼ିଶାକୁ? ତା ନମ୍ବର ୱାନ୍ ଜବାବ ଦେବାକୁ ପଡ଼ିବ। କାହିଁକି ଓଡ଼ିଶାର ଜଣେ ମନ୍ତ୍ରୀ ମିଥ୍ୟା କଥା କହିବେ, ଲୋକଙ୍କୁ ଭୂତେଇବେ, ଇଏ ଏକ ପ୍ରଥମ ଥର, ଇଏ ଏକ ଦୁର୍ଭାଗ୍ୟଜନକ କଥା। କେତେ ଟ୍ରେନ୍ ସେ ଆଣିଛନ୍ତି, ନମ୍ବର ୱାନ୍। ତାପରେ କହିଲେ ଆମେ 200 ଟ୍ରକ୍ ଆଣିଛୁ, 300 ଟ୍ରକ୍ ଆଣିଛୁ। ଆଳୁ ଗୋଦାମର ଯେଉଁମାନେ କି ବ୍ୟବସାୟୀମାନେ କହୁଛନ୍ତି ଆମ ଚେଷ୍ଟାରେ ଆମେ ଯେତିକି ଆଣିବାଟା ଆଣିଛୁ। ମନ୍ତ୍ରୀ ମିଥ୍ୟା କହୁଛନ୍ତି। ଯେଉଁଠି ବ୍ୟବସାୟୀ ବନ୍ଧୁମାନେ ମନ୍ତ୍ରୀ କହିଲେ ମିଥ୍ୟା କହୁଛନ୍ତି, ସେଇଠି ମନ୍ତ୍ରୀଙ୍କର ମନ୍ତ୍ରିତ୍ୱ ପଦ ରହିବା ଉଚିତ ନୁହଁ। ସେ ମନ୍ତ୍ରୀ ଦୟାକରି ନିଜ ତରଫରୁ ନିଜ ସ୍ୱତଃପ୍ରବୃତ୍ତ ଭାବରେ ମୋର ରାଜନୀତି କରିବା ଆବଶ୍ୟକତା ନାହିଁ। ମୁଁ ମିଥ୍ୟା କହିଛି, ଯେଉଁଟା କାଉଣ୍ଟର କଲେ ବ୍ୟବସାୟୀ ବନ୍ଧୁମାନେ ସଂଘ, ସେ ରିଜାଇନ୍ ଦେବା ଉଚିତ। ମୁଁ ନୂତନତ୍ୱ କଥା କିଛି ନାହିଁ, ଖାଲି ତାଙ୍କୁ ପଚାର। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଯେ କେତୋଟି ଟ୍ରେନରେ ସିଏ ମଧ୍ୟପ୍ରଦେଶରୁ କି ଉତ୍ତରପ୍ରଦେଶରୁ ଅନ୍ୟ ରାଜ୍ୟରୁ କେଉଁଠୁ ଆଣିଛନ୍ତି, ଇଏ ହେଉଛି ମୋ ପ୍ରଶ୍ନ।